ଯଦି ଆପଣ ନିଜର ଜିମେଲ ଆକାଉଣ୍ଟକୁ 2 ବର୍ଷରୁ ଅଧିକ ସମୟ ଧରି ବ୍ୟବହାର କରିନାହାନ୍ତି, ତେବେ ଏହାକୁ କୌଣସି ସମୟରେ ବି ଅକାମୀ କରିଦେଇପାରେ ଗୁଗଲ। କାଲିଠାରୁ ଏଭଳି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେଉଁସବୁ ଜିମେଲ ଆକାଉଣ୍ଟ ଦୀର୍ଘଦିନ ଧରି ଅକାମୀ ହୋଇ ରହିଛି, ସେସବୁ ଡିଲିଟ୍ କରିଦିଆଯିବ। ଏନେଇ ଗୁଗଲ ସୂଚନା ଦେଇଛି ଯେ ଆସନ୍ତାକାଲିଠୁ ମାସ୍ ଡିଲିଟ୍ ପ୍ରକ୍ରିୟା ଆରମ୍ଭ ହେବ। କମ୍ପାନୀର ଅଧିକାରୀ କହିଛନ୍ତି ଯେ ଯେହେତୁ ଅକାମୀ ହୋଇ ପଡ଼ି ରହିଥିବା ଜିମେଲ ଆକାଉଣ୍ଟ ଗୁଡ଼ିକ ହ୍ୟାକ୍ ହେବାର ଆଶଙ୍କା ବେଶୀ, ସେସବୁକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଏସବୁ ଗୁଗଲ ଡିଲିଟ୍ କରିଦେବ। ଲକ୍ଷ ଲକ୍ଷ ଜିମେଲ ଆକାଉଣ୍ଟକୁ ଗୁଗଲ ଡିଲିଟ୍ କରିବା ଆରମ୍ଭ କରିବ। ଏସବୁ ଜିମେଲ ଆକାଉଣ୍ଟ ସହିତ ଯୋଡ଼ି ହୋଇଥିବା ଡାଟା ମଧ୍ୟ ଡିଲିଟ୍ କରିଦିଆଯିବ। ଗତ ମେ ମାସରେ ଗୁଗଲ ଏନେଇ ଘୋଷଣା କରିଥିଲା, ଯାହା ଆସନ୍ତାକାଲିଠୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କର କୌଣସି ଏଭଳି ଜିମେଲ ଆକାଉଣ୍ଟ ରହିଛି, ଆପଣ ଦୀର୍ଘ ଦିନ ଧରି ବ୍ୟବହାର କରିନାହାନ୍ତି, ତେବେ ଏହାକୁ କେବଳ ଲଗ୍ଇନ୍ କରିନିଅନ୍ତୁ ଆଉ ଏହାର ଇମେଲ୍ ଏବଂ ଡାଟା ଦେଖିନିଅନ୍ତୁ, ଯାହାଦ୍ୱାରା ଗୁଗଲ ଜାଣିବ ଯେ ଆପଣ ଏହି ଆକାଉଣ୍ଟକୁ ବ୍ୟବହାର କରୁଛନ୍ତି।